ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମାରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ମଣିମା, ଏ ଅଧମ ଅକିଞ୍ଚନର ଶତକୋଟି ପ୍ରଣାମ। ବେଳେ ବେଳେ ଭଗବାନଙ୍କର ଏଭଳି ଲୀଳା, କାରଣ ଯେତେବେଳେ ଧ୍ୱଜାବନ୍ଧା ସେବାକୁ ଆପଣ ଦର୍ଶନ କଲେ, ଆପଣ ଚିନ୍ତା କରିଥିବେ ସେବକମାନେ ଧ୍ୱଜା ବାନ୍ଧିବା ପାଇଁ ଉତ୍କଣ୍ଠାର ସହିତ ପହଞ୍ଚିଛନ୍ତି। ଆପଣମାନେ ମଧ୍ୟ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରି ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି। ଏ ନାମର ପ୍ରଭାବ, ନାମର ରହସ୍ୟ ମଧ୍ୟ ଆପଣମାନେ ଜାଣିଛନ୍ତି। ଭଗବାନଙ୍କର ନାମ, ଭଗବାନଙ୍କର ଦର୍ଶନ ଏବଂ ଭଗବାନଙ୍କର ଇଏ କ୍ଷେତ୍ରକୁ ଆଗମନ ଯାହା ବି କହିବେ, ଯିଏ ଭଗବାନଙ୍କର ନାମକୁ ତୁଣ୍ଡରେ ଧରିଥାଏ, ଭଗବାନଙ୍କ ନାମ ଜପୁଥାଏ, ସମସ୍ତ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ରହିଛି ପ୍ରଭୁଙ୍କର ନାମ। ଯେଉଁ ପ୍ରଭୁଙ୍କର ନାମର ଶକ୍ତି ବିଭିନ୍ନ ଶାସ୍ତ୍ର ପୁରାଣ ଆଦିରେ ବର୍ଣ୍ଣନା ଦେଖିବାକୁ ମିଳେ। ଏଥିରେ ଟିକିଏ ମାତ୍ର ସନ୍ଦେହ ନାହିଁ ଯେ ଭଗବାନଙ୍କ ନାମରେ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ରହିଛି ବୋଲି। ଏଇ ସମ୍ପୂର୍ଣ୍ଣ ରୂପେ ସତ୍ୟ ଏହା, କିନ୍ତୁ ଲୋକମାନେ ଏହାର ରହସ୍ୟ ଜାଣିନଥିବାରୁ ଏହାର ଦୁରୁପଯୋଗ କରିଥାନ୍ତି। ସେମାନଙ୍କର ଧାରଣା ଯେ ନାମରେ ତ ପାପ ବିନାଶ କରିବାର ଅନନ୍ତ ଶକ୍ତି ରହିଛି, ନାମ ତ ସବୁ ପାପ ଧୋଇଦିଏ, ନାମ ମୋର ସବୁ ପାପ ମଧ୍ୟ ଧୋଇଦେବ, ତେଣୁ ଆଜି କିଛି ପାପ କର୍ମ କରିବି, କାଲିକି ନାମ ଜପ କରିବି, ସେଇ ପାପ ବି ଧୋଇ ହେଇଯିବ। ଏପରି ଚିନ୍ତା, ଏପରି ଭାବନା ମଧ୍ୟ ରହିଥାଏ। ଏହିପରି ଅନିଷ୍ଟକର ମନୋଭାବ ପୋଷଣ କରି ସେମାନେ ଅଧିକ ମାତ୍ରାରେ ପାପ କର୍ମରେ ଲିପ୍ତ ହୋଇ ପାପ କର୍ମ କରିଥାନ୍ତି, ବୁଡ଼ି ରହିଥାନ୍ତି, ପାପ କର୍ମରେ ବୁଡ଼ି ରହିଥାନ୍ତି। ଯିଏ ଜାଣିକି ପାପ କରିବ, କାରଣ ଜ୍ଞାତ ଅଜ୍ଞାତ ଦୁଇଟି ରହିଛି। ଯେଉଁମାନେ ପାପ କର୍ମରେ ଜାଣିକି ବୁଡ଼ିକି ରହନ୍ତି, ସେମାନେ ବିଚାର କରନ୍ତି ନାହିଁ ଯେ ଯଦି ତାଙ୍କର ଏପରି ମନୋଭାବ ସତ ହୋଇଥାଏ, ତେବେ ନାମ ଜପ ପାପର ହ୍ରାସ ନ ଘଟାଇ ବରଂ ପାପ ବୃଦ୍ଧିରେ ବିଶେଷ ସହାୟକ ହୋଇଯିବ। ଯଦି ଆମେ କହିଲେ ପ୍ରଭୁଙ୍କର, ଭଗବାନଙ୍କର ନାମ ପାପ ଧ୍ୱଂସ କରିବାର ଅସୀମ ଶକ୍ତି ସେ ନାମରେ ରହିଛି, ଆମେ ପାପ କରିବା, ନାମ ଧରିବା, ପାପ ଧୋଇଦେବା, ପାପ କ୍ଷୟ କରିବା, ଏ ଚିନ୍ତା ରଖୁଥିବା, ଯେଉଁମାନେ ଏ ଚିନ୍ତା କରିଥାନ୍ତି, ବିଚାର କରନ୍ତି, ତାଙ୍କର ଏପରି ମନୋଭାବ ସତ ହୋଇଥାଏ, ତେବେ ନାମ ଜପ ପାପର ହ୍ରାସ ନ ଘଟାଇ ପାପ ବୃଦ୍ଧି ବିଶେଷ ସହାୟକ ହୋଇଥାଏ। କାରଣ ଲୋକମାନଙ୍କର ନାମର ଆଶ୍ରୟ ନେଇ ମନ ମୁତାବକ ଯାହା ଇଚ୍ଛା ସେଇ ପାପ କରିଚାଲିବେ ଏବଂ ତା ଦ୍ୱାରା ବର୍ତ୍ତମାନ ସମୟ ଅପେକ୍ଷା ଭବିଷ୍ୟତର ପାପର ମାତ୍ରା ବହୁ ବଢ଼ିଯିବ। ତେଣୁ ଭଗବାନଙ୍କ ନାମକୁ ଆଳ କରି ପାପ କରୁଥିବା ବ୍ୟକ୍ତି ଅଧିକ ଦଣ୍ଡ ପାଇବାର ପାତ୍ର ହୋଇଥାନ୍ତି। ଯିଏ ଆଳ କରିକି ପ୍ରଭୁଙ୍କ ନାମ ଧରିଥିବେ, ଭଗବାନଙ୍କ ନାମକୁ ତୁଣ୍ଡରେ ଧରିଥିବେ, ପାପ କର୍ମ କରୁଥିବା ବ୍ୟକ୍ତି ଅଧିକ ଦଣ୍ଡ ପାଇବାର ସେ ପାତ୍ର ହୋଇଥାନ୍ତି ଭଗବାନଙ୍କ ପାଖରେ। ଭକ୍ତମାନେ ଯେଉଁ ନାମର ପ୍ରଭାବ, ନାମର ଶକ୍ତିକୁ ସେ ଜାଣିଛନ୍ତି। ନାମ ଆଳରେ ପାପ କର୍ମ କରିବା ତ ବିଭିନ୍ନ ପ୍ରକାର ଅପରାଧ। କାରଣ ଯିଏ ପାପ କର୍ମ କରିଥାଏ, ସେ ପାପ କର୍ମରୁ ନିବୃତ୍ତ ରହିବା ପାଇଁ, ମୁକ୍ତି ପାଇବା ପାଇଁ କିଛି ପୁଣ୍ୟ ଦାନ ଧର୍ମ କରିଥାଏ। ଜାଣିକି ପାପ କରିବେ, ପୁଣ୍ୟ କରିବେ, ସେ ପାପ କ୍ଷୟ ହେବନି। ତେଣୁ ବାସ୍ତବିକ ନାମ ଓ ନାମିକ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ସେମାନେ ଭିନ୍ନ ଜଣାଯାଉଥିଲେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଅଭିନ୍ନ। ଏକଥା ଗୀତାରେ ଭଗବାନ ନିଜେ କହିଛନ୍ତି, ଯଜ୍ଞମାନଙ୍କ ମଧ୍ୟରେ ମୁଁ ହେଉଛି ଜପଯଜ୍ଞ, ଅର୍ଥାତ୍ ଅନ୍ୟ ସକଳ ଯଜ୍ଞ ତ ମୋର ପ୍ରାପ୍ତିର ସାଧନ, କିନ୍ତୁ ଜପଯଜ୍ଞ ନାମ ଜପ ହେଉଛି ସ୍ୱାମୀ ନିଜେ ମୁଁ। ଯିଏ ଏଇ ତତ୍ତ୍ୱ ହୃଦୟଙ୍ଗମ କରିଥାନ୍ତି, ସଠିକ ଭାବରେ ଉପଲବ୍ଧି କରିଥାନ୍ତି, ସେ କେବେ ହେଲେ ନାମ ପାଶୋରି ନଥାନ୍ତି, ସଦା ସର୍ବଦା ମୋର ନାମକୁ ଏ ତୁଣ୍ଡରେ ଧରନ୍ତି, ଭଜନ କୀର୍ତ୍ତନ କରନ୍ତି। ଆଜି ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଧ୍ୱଜାବନ୍ଧା ସମୟରେ ଭଗବାନଙ୍କ ନାମର ପ୍ରଭାବ, ନାମର ଗୁଣ। ତେଣୁ ଯେତେ ଯିଏ ବି ପ୍ରଭୁଙ୍କର ନିତ୍ୟ ନିରନ୍ତର ଭଗବାନଙ୍କ ନାମ ଜପ କରିବାରେ ଲାଗିଥାନ୍ତି, ଭଗବାନଙ୍କର ନାମ କରୁଥାନ୍ତି, ଜପ କରୁଥାନ୍ତି, କୀର୍ତ୍ତନ ସଂକୀର୍ତ୍ତନ ଏସବୁ କରୁଥାନ୍ତି, ସେ ସଦ୍ଗୁଣର ସାଗର ହୋଇଯାଆନ୍ତି। ଯେଉଁ ସଦ୍ଗୁଣର ସାଗର ନିଜେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା ଦ୍ୱାରା, ନାମ ଜପ କରିବା ଦ୍ୱାରା, ସମୁଦ୍ରରେ ଯେପରି ଅନନ୍ତ ଜଳରାଶି, ବିଶାଳ ସମୁଦ୍ରର ଆପଣ ଦର୍ଶନ କରୁଛନ୍ତି, ଅନନ୍ତ ସମୁଦ୍ରରେ ବିଶାଳ ଜଳରାଶି ରହିଥାଏ, ତାଙ୍କଠାରେ ସେହିପରି ଅନନ୍ତ ସଦ୍ଗୁଣ ନିବାସ କରିଥାନ୍ତି ଯେଉଁମାନେ ପ୍ରଭୁଙ୍କର ନାମକୁ ଧରିଥାନ୍ତି। ସୁନ୍ଦର ଭାବରେ ପତାକା, କେତେ ପତାକା ଉଡ଼ୁଥିଲେ ଆପଣ ଦର୍ଶନ କରୁଥିଲେ। କେବଳ ପତିତ ପାବନ ବାନା ପତାକା ଟିକେ ଉଡ଼ୁଛନ୍ତି, ଗୋଟିଏ ଦୃଶ୍ୟରେ ଦେଖୁଛନ୍ତି ଗୋଟିଏ ପଟେ, ଆଉ ଗୋଟିଏ ପଟେ ଦେଖୁଛନ୍ତି କେବଳ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଉଛନ୍ତି। ସମ୍ପୂର୍ଣ୍ଣ ନୀଳଚକ୍ରଙ୍କର ଦର୍ଶନ ପ୍ରାପ୍ତ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କର ନାମ ତୁଣ୍ଡରେ ରହିଛି। ସେ ନାମ ହିଁ ମୂଳ ମନ୍ତ୍ର ଆପଣ ଜାଣିଛନ୍ତି। ପ୍ରମାଣିତ ଅନେକ ନାମକୁ ଜପ କରି ଅନେକ କିଛି ଅନୁଭବ ଆପଣମାନେ ମଧ୍ୟ ହେଇଛନ୍ତି। ତେଣୁ ମନୁଷ୍ୟ ଭଗବାନଙ୍କର ନାମ ଗୁଣ ପ୍ରଭାବ ତତ୍ତ୍ୱ ରହସ୍ୟ ନିଶ୍ଚିତ ଭାବରେ ହୃଦୟଙ୍ଗମ କରିବା ଉଚିତ। ହୃଦୟଙ୍ଗମ କରିପାରିଲେ ତାଙ୍କର ନାମ ଜପିକି, ତାଙ୍କର ନାମକୁ ଜପ କରିକି ପରମ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଯେ ପ୍ରଭୁଙ୍କର ନାମ ତୁଣ୍ଡରେ ଧରିଥାଏ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ। ଶ୍ରଦ୍ଧା ସହିତ ଯେତେବେଳେ ଯାହା ବି କରିବେ, ଶ୍ରଦ୍ଧାରେ ଦର୍ଶନ କରନ୍ତୁ, ଶ୍ରଦ୍ଧାରେ ଜପ କରନ୍ତୁ, ଶ୍ରଦ୍ଧାରେ ସେବା କରନ୍ତୁ। ସେଇଥିପାଇଁ କୁହାଯାଏ ଯେ ଭଗବାନଙ୍କର ନାମ ତୁଣ୍ଡରେ ଥାଉ, ନାମର ପ୍ରତି ପରମ ଶ୍ରଦ୍ଧା ଉତ୍ପନ୍ନ ହୁଏ। ଶ୍ରଦ୍ଧା ସହିତ କରାଯାଉଥିବା ଜପ ହିଁ ତତ୍କ୍ଷଣାତ ଫଳ ପ୍ରଦାନ କରିଥାଏ। ଯେକୌଣସି ଜପ କୁହନ୍ତୁ, ସେବା କୁହନ୍ତୁ, ଶ୍ରଦ୍ଧାର ସହିତ କରିବେ, ଫଳପ୍ରଦ ତତ୍କ୍ଷଣାତ କୁହାଯାଏ ଫଳପ୍ରଦ। ଏହା ବର୍ଣ୍ଣନା ମଧ୍ୟ ଦେଖିବାକୁ ମିଳିଥାଏ। ଭଗବାନଙ୍କ ନାମ ପ୍ରତି ଅତ୍ୟନ୍ତ ଶ୍ରଦ୍ଧା ଉତ୍ପନ୍ନ ହେବା ନିମନ୍ତେ ଅନେକ ସିଦ୍ଧ ପୁରୁଷ, ସତ୍ପୁରୁଷ, ସତସଙ୍ଘ ଏସବୁ ମାଧ୍ୟମ ରହିଛି। ସତସଙ୍ଘ କରିବେ, କାରଣ ଯେଉଁଥିରେ ଭଗବାନ ଏବଂ ତାଙ୍କର ନାମତତ୍ଵ, ରହସ୍ୟ, ଗୁଣ, ପ୍ରଭାବ, ଶ୍ରଦ୍ଧା, ପ୍ରେମ ବିଷୟ ବର୍ଣ୍ଣିତ ହୋଇଥାଏ, ଆଲୋଚନା ହୋଇଥାଏ, କଥାମୃତ ହୋଇଥାଏ, ସୂଚିତ ହୋଇଥାଏ, ସକଳ ଶାସ୍ତ୍ରମାନ ମଧ୍ୟ ଅଧ୍ୟୟନ କରିବେ ଯେଉଁଥିରେ ରହିଛି, ତେବେ ଭଗବାନଙ୍କର ପ୍ରତି ଶ୍ରଦ୍ଧା, ଭଗବାନଙ୍କ ପ୍ରତି ପ୍ରେମ ନିଶ୍ଚିତ ଭାବରେ ସୃଷ୍ଟି ହେବ ଏବଂ ତତ୍କ୍ଷଣାତ ପ୍ରତ୍ୟକ୍ଷ ଆପଣ ଭଗବାନଙ୍କ କୃପା ଲାଭ କରିପାରିବେ। ଭଗବାନଙ୍କ ପ୍ରାପ୍ତି ହେବା ସମସ୍ତେ ଚାହାନ୍ତି, ଭଗବାନଙ୍କର କୃପା ପ୍ରାପ୍ତି ହେବା ସମସ୍ତେ ଚାହାନ୍ତି, ଭଗବାନଙ୍କର କରୁଣା ପ୍ରାପ୍ତି ହେବା ସମସ୍ତେ ଚାହାନ୍ତି। ସଂସାର ଆମେ ମିଛ ଭୟା ସଂସାର ଘର ସଂସାର କରିଛୁ, ପ୍ରତ୍ୟେକଙ୍କର ସଂସାର ରହିଛି। ସଂସାରରେ କ୍ରିୟା ଅପେକ୍ଷା ଭାବ ହେଉଛି ଅଧିକ ଫଳପ୍ରଦ। ଯେତେବେଳେ ଭାବ ଆସିବ, ଭାବରେ ଯେକୌଣସି କ୍ରିୟା କରିବେ ତା ଫଳପ୍ରଦ। ଅତି ଛୋଟ କାର୍ଯ୍ୟଟେ କଲେ ମଧ୍ୟ ଯଦି ଭାବର ସହିତ କରିଥାନ୍ତି, ଭାବର ପ୍ରାଧାନ୍ୟତା ବଢ଼ିଥାଏ, ମୁକ୍ତି ପ୍ରଦାନ କରିଦେଇପାରେ ଛୋଟିଆ କାମଟା ହେଲେ ମଧ୍ୟ। ଏବଂ ଅତି ଭଲ କାମଟିଏ ନିମ୍ନସ୍ତରର ଭାବ ଦ୍ୱାରା କରିବେ, ଭାବ ନଥାଇ କରିବେ, ଭଲ କାମଟିଏ ଭାବ ନଥିବ, ଶ୍ରଦ୍ଧା ନଥିବ, ସେ କାମଟିକି କରିବେ, ସେଥିରେ ଫଳପ୍ରଦ ହେବେ ନାହିଁ। ସେଥିରେ ଆପଣଙ୍କର କୌଣସିଟାରେ ସଫଳ ପାଇବେ ନାହିଁ। ଅନ୍ୟମାନଙ୍କର ଅନିଷ୍ଟ ବା ବିନାଶ ସାଧନ ନିମନ୍ତେ ଜପ, ତପ, ଧ୍ୟାନ, ସ୍ତୁତି, ପ୍ରାର୍ଥନା, ପୂଜା ପାଠ, ଯଜ୍ଞ କରନ୍ତି, ତେବେ ସେସବୁର ଫଳସ୍ୱରୂପ କର୍ତ୍ତାଙ୍କୁ ନରକ ପ୍ରାପ୍ତି ହୋଇଥାଏ। ଯଦି କେହି ଅନ୍ୟମାନଙ୍କର ଅନିଷ୍ଟ ବା ବିନାଶ ସାଧନ ନିମନ୍ତେ କିଛି କାର୍ଯ୍ୟ କରେ, ତାକୁ ନରକ ପ୍ରାପ୍ତି ହୋଇଥାଏ। ଉତ୍ତମ, ଅତି ଉତ୍ତମ, ତଥାପି ଉତ୍ତମ ଚିନ୍ତା ନିଷ୍କାମ ମନରେ ସବୁ କରିବେ, ନରକ ପ୍ରାପ୍ତି ହେବ ନାହିଁ।
ତେଣୁ ସଦାବେଳେ ଭଗବାନଙ୍କର ନାମ ଜପ ଯେତେବେଳେ କରୁଥିବେ, ଭଗବାନଙ୍କ ସହିତ ଥିବେ, ଭଗବାନଙ୍କ ନିକଟରେ ରହିଥିବେ ନାମ ଦ୍ୱାରା। ଯେତେବେଳେ ଭକ୍ତିମତୀ ଶବରୀ କଥା ଦେଖନ୍ତୁ, ଶବରୀ କ'ଣ କରୁଥିଲେ? ଜଙ୍ଗଲରେ ମୁନି ଋଷିମାନଙ୍କର ଗମନାଗମନ ରାସ୍ତା ସଫା କରୁଥିଲେ, ରାସ୍ତାରେ ଅଳିଆ ଆବର୍ଜନା କଣ୍ଟା ଇତ୍ୟାଦି ସଫା କରି ଦୂରରେ ଫୋପାଡ଼ୁଥିଲେ, ସେବା କାର୍ଯ୍ୟ କରୁଥିଲେ, କ୍ରିୟା କରୁଥିଲେ, କର୍ମ କରୁଥିଲେ। ବଣ ଜଙ୍ଗଲରୁ କାଠ ସଂଗ୍ରହ କରି ମୁନି ଋଷିଙ୍କ ଆଶ୍ରମରେ ନିକଟରେ ଆଣି ରଖିଦେଉଥିଲେ। ଏସବୁ ଛୋଟିଆ କାମଟିଏ ହେଲେ ମଧ୍ୟ, ନିମ୍ନ ଛୋଟ କାମ ପରି ଜଣାଯାଉଥିଲେ ମଧ୍ୟ, ଶବରୀ ଏସବୁ ନିଷ୍କାମ ଭାବରେ କର୍ତ୍ତବ୍ୟ ଜ୍ଞାନରେ ଈଶ୍ୱରଙ୍କର ସେବା କାର୍ଯ୍ୟ ବୋଲି ମନେ କରି କରୁଥିଲେ। ତେଣୁ ତାଙ୍କର ଭାବ ଉତ୍ତମ। ଭାବ ଉତ୍ତମ ହୋଇଥିବାରୁ ତାଙ୍କର ଅନ୍ତଃକରଣ ଶୁଦ୍ଧି ହୋଇ ଭଗବତ ପ୍ରାପ୍ତି ହେଲେ। ଶବରୀ କଥା ଆପଣ ଜାଣିଛନ୍ତି, ଯିଏ ଭଗବାନଙ୍କୁ ନିଜେ ଖୁଆଇ ଭଗବାନଙ୍କୁ ଖାଇବାକୁ ଦଉଥିଲା। ଭାବ ତାର, ଶବରୀର ଭାବ କର୍ମ ଥିଲା ଜଙ୍ଗଲରେ ମୁନି ଋଷି ଆଶ୍ରମଙ୍କ ପାଖରେ ସବୁ ସଫାସଫି, ତାଙ୍କର ପରିଷ୍କାର ପରିଚ୍ଛନ୍ନତା, ସେବାର ମନୋଭାବ ଥିଲା ଏବଂ ପ୍ରତି କାମ ଭଗବାନଙ୍କର ବୋଲି ସେ ସ୍ୱୀକାର କରୁଥିଲା। ସେଥିପାଇଁ ଭଗବାନଙ୍କ ପ୍ରାପ୍ତି, ଭଗବାନଙ୍କୁ ଅଇଁଠା ଦେଇ ସେ ବି ଭଗବାନ ତାକୁ ଗ୍ରହଣ କଲେ। କେବଳ ଭାବରେ ବଶ ହୁଅନ୍ତି, ଭାବରେ ଭାବଗ୍ରାହୀ ବାନ୍ଧି ହୁଅନ୍ତି, ଏକଥା ଶବରୀଠୁ ମଧ୍ୟ ଆମେ ଜାଣିଛେ। ତେଣୁ ମୂଳ କଥା, ଆମେ ଯେତେ ନିଷ୍କାମ ମନରେ ଭଗବାନଙ୍କୁ ଡାକିବା, ତାଙ୍କ ପାଖରେ ଥିବା, ସିଏ ଆମର ସମସ୍ତ ଦୋଷ ତ୍ରୁଟି କ୍ଷମା କରିଦେବେ ଏବଂ ସେ ଆମ ପାଖରେ ରହିବେ, ଆମକୁ କୃପା କରୁଣା କରିବେ। ଅନେକ ଭଗବାନଙ୍କର ଅନେକ ସାଧୁ ସନ୍ଥ ଭକ୍ତ ସାଧକ ସମସ୍ତେ ଥାଆନ୍ତି। ଭକ୍ତଠୁ ଆରମ୍ଭ କରି ସାଧୁ ସନ୍ଥ ସାଧକ ପର୍ଯ୍ୟନ୍ତ ସମସ୍ତେ ଭଗବାନଙ୍କ ଉପାସନା କରନ୍ତି, ଭଗବାନଙ୍କୁ ଭକ୍ତି କରନ୍ତି। ଜଣେ ସାଧକ ଭକ୍ତ ଭଗବାନଙ୍କର ଥିଲେ। ସେ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ତଳେ ରହି ଭଜନ, ଧ୍ୟାନ, ଗୀତା ପାଠ, ସାଧୁ ସେବା, ତପ, ଉପବାସ ଏସବୁ ତାଙ୍କର କର୍ମ କରିଥାନ୍ତି। ଥରେ ଦେବର୍ଷି ନାରଦ ସେଠାରେ ପଦାର୍ପଣ କରିଗଲେ। ସାଧକ ଜଣଙ୍କ ତାଙ୍କର ଖୁବ ଆଦର ସତ୍କାର ସେବା ଶୁଶ୍ରୂଷା କଲେ ଦେବର୍ଷିଙ୍କୁ ଦେଖି, କାରଣ ତାଙ୍କର ସ୍ୱଭାବ, ତାଙ୍କର ଭାବ ହେଉଛି, କର୍ମ ହେଉଛି ସତ୍କର୍ମ କରିବା, ଚିନ୍ତା ତାଙ୍କର ସତ୍କର୍ମ କରିବେ। ତେଣୁ ସେ ଅଶ୍ୱତ୍ଥ ବୃକ୍ଷ ମୂଳେ ବସିଲେ ବି ଭଜନ କରୁଥିଲେ, ଧ୍ୟାନ କରୁଥିଲେ, ଗୀତା ପାଠ କରୁଥିଲେ, ସାଧୁମାନେ ଯେଉଁମାନେ କଲେ ତାଙ୍କର ସେବା କରୁଥିଲେ। ଉପବାସ ଯାହା ଆସିଲା ଧର୍ମ ପାଳନ କରିବା ପାଇଁ ଉପବାସ ଆଦି କରୁଥିଲେ। କିନ୍ତୁ ଅଶ୍ୱତ୍ଥ ବୃକ୍ଷ ମୂଳେ ଦେବର୍ଷି ନାରଦ ପହଞ୍ଚି ଯାଇଛନ୍ତି। ଦେଖିଲେ ଦେବର୍ଷି ନାରଦ ସାଧୁ ସନ୍ଥ ଜଣେ ସେବା ଆରମ୍ଭ କରିଛନ୍ତି। ସାଧକ ଜଣକ ଯେତେବେଳେ ତାଙ୍କର ଖୁବ ଆଦର ସତ୍କାର କରିବା ପରେ ଶେଷରେ ଦେବର୍ଷି ନାରଦ କହିଲେ, ଆଉ ମୁଁ ଆସୁଛି। ଯେତେବେଳେ ଆସିବାକୁ ଚାହିଁଲେ ନାରଦଙ୍କୁ ପଚାରିଲେ, ଭଗବାନ ଆପଣ କେଉଁଠାକୁ ଯିବେ? ନାରଦଙ୍କୁ ପଚାରିଛନ୍ତି। ନାରଦ କହିଲେ, ମୁଁ ଭଗବାନଙ୍କ ପାଖକୁ ଯିବି। ସେ ନାରଦଙ୍କ ପାଦରେ ମୁଣ୍ଡ ଲଗାଇ ନମସ୍କାର କରି ହାତ ଯୋଡ଼ି ଅତ୍ୟନ୍ତ ଭାବପ୍ରବଣତାର ବିନମ୍ର ଭାବରେ ପ୍ରାର୍ଥନା କରି କହିଲା, ଆପଣ ଦୟାକରି ମୋ ପାଇଁ ଟିକେ କଷ୍ଟ କରିବେ। କ'ଣ ନା ଭଗବାନଙ୍କୁ ପଚାରିବେ ମୋତେ କେବେ ତାଙ୍କର ଶୁଭ ଦର୍ଶନ ମିଳିବ। ନାରଦ କହିଲେ, ହଁ ହଁ ହଁ, ନିଶ୍ଚିତ ପଚାରିବି, ଫେରିବା ବେଳେ ତୁମକୁ ଉତ୍ତର ଦେବି, ବସିଥା। ନାରଦ ସେଠୁ ଚାଲିଗଲେ। ଅତ୍ୟନ୍ତ ପ୍ରେମର ସହିତ ଭଗବାନଙ୍କର ନାମ କୀର୍ତ୍ତନ ଗୁଣ କୀର୍ତ୍ତନ କରି କରି ବୈକୁଣ୍ଠ ଧାମରେ ପ୍ରବେଶ କରିଛନ୍ତି ଦେବର୍ଷି ନାରଦ। କାହିଁକି କୁହାଯାଉଛି ଏସବୁ? ଆମର ପୁରାଣ ଶାସ୍ତ୍ର ଗ୍ରନ୍ଥ, ଆଧ୍ୟାତ୍ମିକ ପୁସ୍ତକ, ଆଧ୍ୟାତ୍ମିକ ମାର୍ଗର ଅନେକ କିଛି ରହିଛି, ଯାହାକୁ ଶ୍ରବଣ କଲେ ହିଁ ଆମେ ଏ ଶବରୀ କଥା ଆପଣ ସମସ୍ତେ ଜାଣିଛନ୍ତି। ଶବରୀର ବିଭିନ୍ନ ମାଧ୍ୟମରେ ଆଧ୍ୟାତ୍ମିକର ପୌରାଣିକ ମାଧ୍ୟମରେ କିଛି ଜାଣିଛନ୍ତି। ଶବରୀ କିଭଳି ଭାବରେ ପ୍ରଭୁଙ୍କ ସହିତ ଭାବର ଡୋରି, ଅନେକ ଭାବ ଡୋରିରେ ବାନ୍ଧିଛନ୍ତି। ତେଣୁ ଭାବର କଥା ଯୋଉଠି ଆସେ ସେଠି ଭାବଗ୍ରାହୀ ନିଶ୍ଚିତ ଭାବରେ ଉପସ୍ଥିତ ରହିବେ। ଦେବର୍ଷି ନାରଦ ସେ ବ୍ୟକ୍ତିଙ୍କି, ସାଧକ ଜଣଙ୍କୁ କହିଲେ, ଠିକ ଅଛି, ମୁଁ ଭଗବାନଙ୍କ ପାଖରେ ଆସି କହିବି, ଆପଣଙ୍କୁ ଆସି ଉତ୍ତର ଦେବି। ଆଉ ଭଗବାନ ପଚାରିଲେ, ଇଏ ଜପ କରି ବୈକୁଣ୍ଠପୁରରେ ପ୍ରବେଶ କରିଛନ୍ତି। ହଠାତ୍ ଭଗବାନ ଦେବର୍ଷି ନାରଦଙ୍କୁ ଦେଖିଲେ, ତୁମେ କେଉଁଠାରୁ ଆସିଲ ଦେବର୍ଷି ନାରଦ? ନାରଦ କହିଲେ, ପ୍ରଭୁ, ଗୋଟିଏ ଗଛ ତଳେ ଆପଣଙ୍କର ଜଣେ ଭକ୍ତ ଆପଣଙ୍କୁ ଅପେକ୍ଷା କରିକି ରହିଛି, ଭଜନ କରୁଛି, ଧ୍ୟାନ କରୁଛି, ତପସ୍ୟା କରୁଛି, ସଦାରତ ସିଏ ନିମଗ୍ନ ରହୁଛି। ବର୍ତ୍ତମାନ ମୁଁ ତାରି ପାଖରୁ ଆସିଛି। ଭଗବାନ ସେ ଲୋକଟିର ସାଧକର ସେବା ପୂଜା ମାଧ୍ୟମରେ ଭଜନ, ଧ୍ୟାନ, ତପସ୍ୟା ଅତ୍ୟନ୍ତ ପ୍ରଶଂସନୀୟ। ଦେବର୍ଷି ନାରଦ ସେ ବ୍ୟକ୍ତ କରି ଚାଲିଲେ ସାଧକଙ୍କର, ସେ ମୋ ମାଧ୍ୟମରେ ଆପଣଙ୍କୁ ପଚାରିଛନ୍ତି ପ୍ରଭୁ। ଦେବର୍ଷି ନାରଦ ଏକଥା କହୁଛି। ଭଗବାନ କହିଲେ, କ'ଣ ପଚାରିଛନ୍ତି? ନା, ତାଙ୍କୁ ଆପଣ ଦର୍ଶନ କେବେ ମିଳିବ, ଦେବେ କେବେ? ଭଗବାନ କହିଲେ, ନାରଦ, ଏ କଥା ଆଉ ପଚାର ନାହିଁ। ନାରଦଙ୍କର ଉତ୍ସାହ ଆହୁରି ବଢିଲା। ସେ କହିଲେ, କାହିଁକି ପଚାରିବିନି ପ୍ରଭୁ? ଭଗବାନ ଉତ୍ତର ଦେଲେ, ନାରଦ, ସେ ଯେଉଁପରି ଭଜନ, ଧ୍ୟାନ, ସେବା, ଶୁଶ୍ରୂଷା, ତପସ୍ୟା କରୁଛି, ସେହିପରି କରି ଚାଲିଥିବ। ଭକ୍ତମାନଙ୍କର ସେଇ ଭାବ କଥା କହିଲେ ଭାବ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିବା। ଯୋଉ ଦେବର୍ଷି ନାରଦଙ୍କର ଭଗବାନଙ୍କର କଥୋପକଥନ ଚାଲିଛି ଜଣେ ସାଧକଙ୍କ ପାଇଁ, ଦେବର୍ଷି ନାରଦ ନିଜେ ସେ ସାଧକଙ୍କର ସେବା ଶୁଶ୍ରୂଷା, ଜପ ତପ ଭାବ ଦେଖିକି ଅତ୍ୟନ୍ତ ସେ ଭାବପ୍ରବଣତା ହେଇ ପଡ଼ିଛନ୍ତି। ପ୍ରଭୁଙ୍କ ପାଖରେ କହୁଛନ୍ତି, କାରଣ ଜଣିଏ ଦେବର୍ଷି ନାରଦ ସେ ସମସ୍ତଙ୍କ କଥା, ସମସ୍ତଙ୍କ ବାର୍ତ୍ତା ଆଣି ଭଗବାନଙ୍କ ପାଖରେ ପହଞ୍ଚାନ୍ତି। ସେଥିପାଇଁ ସେ ଦେବର୍ଷି, ଦେବତାମାନଙ୍କର ଋଷି, ଦେବର୍ଷି ବୋଲି କୁହାଯାଏ। ଦେବର୍ଷିଙ୍କୁ ସବୁ ସ୍ଥାନକୁ ପ୍ରବେଶର ଅନୁମତି ଅଛି। ବିନା ଅନୁମତିରେ ସେ ପ୍ରବେଶ କରିବେ। ଦେବର୍ଷିଙ୍କ ପାଇଁ ଅନୁମତି ଆବଶ୍ୟକତା ପଡ଼ିନଥାଏ। ତେଣୁ ଦେବର୍ଷି ନାରଦ ସାଧକ ଜଣଙ୍କ ପାଇଁ ଯେତେବେଳେ ଭଗବାନଙ୍କ ପାଖରେ କହୁଛନ୍ତି, ଭଗବାନ କହୁଛନ୍ତି ସେ କଥା ପଚାର ନାହିଁ। ଦେବର୍ଷି ନାରଦ ଆହୁରି ତାଙ୍କର ଉତ୍କଣ୍ଠା ବଢିଯାଇଛି, କାହିଁ ପ୍ରଭୁ, ସେ କିଏ ସାଧକ ଜଣକ, କାହିଁକି ପ୍ରଭୁ ଏକଥା କହିଲେ? ଦେବର୍ଷି ନାରଦ ସବୁ ଜାଣିବାକୁ ଚାହାନ୍ତି। ନାରଦ କହୁଛନ୍ତି, ସେ ଯେଉଁପରି ଭଜନ, ଧ୍ୟାନ, ସେବା, ଶୁଶ୍ରୂଷା, ତପସ୍ୟା କରୁଛି, ସେହିପରି କରି ଚାଲିଥିଲେ ତାକୁ ମୋର ଦର୍ଶନ ମିଳିବାରେ ବହୁତ ବିଳମ୍ବ ହେବ। ଭଗବାନ କହୁଛନ୍ତି। ସବୁ ଶୁଣିଲେ ନାରଦଙ୍କଠୁ। ନାରଦଙ୍କୁ କହୁଛନ୍ତି, ସିଏ ଯଦି ଏଇଭଳି ଭାବରେ ସେବା ଶୁଶ୍ରୂଷା, ଜପ, ଧ୍ୟାନ, ତପ, ଭଜନ କରୁଥିବ, ମୋର ଦର୍ଶନ ପାଇବା ପାଇଁ ଯୋଉ ପଚାରିଛି ବହୁତ ବିଳମ୍ବ ହେବ। ସେପରି ସାଧନା କଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତିକି ପତ୍ର ରହିଛି ତାକୁ ସେତିକି ବର୍ଷ ପରେ ମୋର ଦର୍ଶନ ମିଳିବ। ଭଗବାନଙ୍କର ଏ କଥା ଶୁଣି ନାରଦ ଟିକେ ଶଙ୍କିଗଲେ, ବିସ୍ମିତ ହୋଇ କହିଲେ, ଭଗବାନ, ସେ ତ ଖୁବ ସୁନ୍ଦର ଭାବରେ ନିରଳସ ଭାବରେ ସେବା ଶୁଶ୍ରୂଷା, ଜପ, ଧ୍ୟାନ, ତପସ୍ୟା କରିବାରେ ଲାଗିଛି, ତାର ବିଳମ୍ବ କ'ଣ ପାଇଁ? ତାଙ୍କ ପକ୍ଷରେ ଏତେ ବିଳମ୍ବ କାହିଁକି ଆପଣ କରିବେ? ଭଗବାନ କହିଲେ, ନାରଦ, ତୁମେ ଏହାର ରହସ୍ୟ ଜାଣିନାହଁ। ନାରଦ, ତୁମେ ଏହା ରହସ୍ୟ ଜାଣିନାହଁ। ମୁଁ ଯାହା କହୁଛି ତାକୁ ସେଇ କଥା କହିଦିଅ। ଦେବର୍ଷି ନାରଦ ଉପାୟ ଶୂନ୍ୟ ହେଇ ଚିନ୍ତା କଲେ, ହଉ ଭଗବାନ, ପ୍ରଭୁ କହିଲେ, ହଉ ପ୍ରଭୁ। ପରେ ନାରଦ ଭଗବାନଙ୍କ ସହିତ ଭକ୍ତି, ପ୍ରେମ, ଜ୍ଞାନ, ବୈରାଗ୍ୟ ସମ୍ବନ୍ଧରେ ବିଶେଷ ଆଲୋଚନା କଲେ। ଆଉ ଜଣେ ଇତିମଧ୍ୟରେ ଭାବର ସହିତ ଧ୍ୱଜାବନ୍ଧା ସେବକ ଇଏ ତାଙ୍କର ମୁଖ୍ୟ ମନ୍ଦିରକୁ ଯାଇନାହାନ୍ତି। ଜଗମୋହନ ନାଟ ମନ୍ଦିର ଦେଇ ସେ ତାଙ୍କର ମୁଖ୍ୟ ମନ୍ଦିରକୁ ଯାଆନ୍ତି। ସେଇ ଦୃଶ୍ୟ ଆପଣ ଦେଖିଲେ। ଘଣ୍ଟି ଦ୍ୱାରୁ ତାଙ୍କର ସେବକ ଯାତ୍ରା କରନ୍ତି। ଘଣ୍ଟି ଦ୍ୱାରେ ସେ ଯେତେବେଳେ ଆସିଥାନ୍ତି ଜଗମୋହନକୁ, ଜଗମୋହନରୁ ନାଟ ମନ୍ଦିର, ନାଟ ମନ୍ଦିରରୁ ମୁଖ୍ୟ ମନ୍ଦିର, ମୁଖ୍ୟ ମନ୍ଦିରର ଭୂମିରେ ପହଞ୍ଚିଲା ପରେ ମନ୍ଦିରକୁ ପଛ କରିବେ। ପଛ କରିକି ସେ ତାଙ୍କର ଅତିକ୍ରମ କରିବେ। ସେ ଦୃଶ୍ୟ ମଧ୍ୟ ଆପଣ ଦର୍ଶନ ପ୍ରାପ୍ତି ହେବେ। ଯାହା ଘଟିଯିବ ସେବା ଭିତରେ ଭକ୍ତଙ୍କ ପାଖରେ ଆପଣ ଭାବର ବିନିମୟ ଦେଖିବେ। ନୀଳଚକ୍ରରେ ଯାହା ଭାବର ସହିତ ଧ୍ୱଜାବନ୍ଧା ସେବକ ତାଙ୍କର ସେବାର କ୍ରିୟା କରିବେ ତାହା ଦେଖିବେ। ଯେ ପର୍ଯ୍ୟନ୍ତ ଧ୍ୱଜାବନ୍ଧା ସେବାକୁ ବଢ଼େଇ ନାହାନ୍ତି, ଆପଣ ସେଇ ଧ୍ୱଜାବନ୍ଧା ସମ୍ପର୍କିତ ଯାହା ଦୃଶ୍ୟ ଭଗବାନ ପ୍ରଦାନ କରିବେ, ଭଗବାନ ସବୁ ଦେବେ। ୟାକୁ ସ୍ୱୀକାର ସଦାବେଳେ ସ୍ୱୀକାର କରିବାକୁ ପଡ଼ିବ। ଯାହା ଦେଖୁଛେ ଭଗବାନ ଦେଖାଉଛନ୍ତି, କାରଣ ଦୃଷ୍ଟି ଶକ୍ତି ତ ତାଙ୍କ ପାଖରେ ନା, ଭଗବାନଙ୍କ ପାଖରେ ଆଖି ଆମ ପାଖରେ, ଶକ୍ତି ତାଙ୍କ ପାଖରେ, ଶକ୍ତି ତାଙ୍କ ପାଖରେ। ତେଣୁ ଦୃଷ୍ଟି ଶକ୍ତି ପ୍ରତ୍ୟେକ ଶକ୍ତିକୁ ସେ ପ୍ରଦାନ କରିଛନ୍ତି ଏ ଶରୀର ମଧ୍ୟରେ। ପ୍ରତ୍ୟେକ ଶକ୍ତିକୁ ଜାଗ୍ରତ କରିବା ପାଇଁ ହିଁ ଏ ପ୍ରଭୁଙ୍କର ନିତ୍ୟ ନିରନ୍ତର ଜପ ତପ ଧ୍ୟାନ ଏସବୁ କରିବା କଥା ସାଧକ ମାନେ କରନ୍ତି, ଭକ୍ତମାନେ କରନ୍ତି। ତେଣୁ ସେଇ ନାରଦ, ଦେବର୍ଷି ନାରଦ ଯୋଉ ଅଶ୍ୱତ୍ଥ ବୃକ୍ଷ ତଳେ ଯୋଉ ସାଧକଙ୍କ କଥା ଭଗବାନଙ୍କ ଆଗରେ କହୁଥିଲେ, ଭଗବାନ କହିଲେ, ସେ ତାକୁ ଓସ୍ତ ଗଛ ବୃକ୍ଷରେ ଯେତିକି ପତ୍ର ସେତିକି ବର୍ଷ ଲାଗିବ ମୋର ସେ ଦର୍ଶନ ପାଇବା ପାଇଁ। ଏକଥା ଶୁଣି ଯେତେବେଳେ ଦେବର୍ଷି ନାରଦ ଆସି ଯାଇଛନ୍ତି, ସେ କ'ଣ କହିଲେ କ'ଣ ନାହିଁ, ସେ ସାଧକ ଜଣକ କିଭଳି ଉତ୍କଣ୍ଠାର ସହିତ ଅପେକ୍ଷା କରିଥିଲା ସେ କଥା ଦେଖିବେ। ସେଇ ଯୋଉ ଉତ୍କଣ୍ଠାର, ତାର ଉତ୍କଣ୍ଠାଠୁ ଧ୍ୱଜାବନ୍ଧା ସେବକଙ୍କର ଉତ୍ସାହ ଦେଖନ୍ତୁ। ସେବା କରିବ ବୋଲି ତାଙ୍କର ସେ ଯୋଉ ସୁଉଚ୍ଚ ମନ୍ଦିରକୁ ଚଢ଼ି ଯାଉଛନ୍ତି, ବିନା କୌଣସି ପ୍ରକାର ସହାୟତା ତାଙ୍କର କିଛି ନାହିଁ। କ'ଣ ସହାୟତା ଅଛି? ମନ୍ଦିର ଉପରେ ସେ ଯାଉଛନ୍ତି, ବିନା ମାର୍ଗରେ ସେ ଅତିକ୍ରମ କରୁଛନ୍ତି। ମନ୍ଦିର ଯେମିତି ଅଛି ସେମିତି, ମନ୍ଦିର ଉପରକୁ ଯିବା ପାଇଁ କୌଣସି ସୁବନ୍ଦୋବସ୍ତ ବ୍ୟବସ୍ଥା ନାହିଁ, ରହିବ ନାହିଁ। କାରଣ ଏ ପରମ୍ପରା ନୁହଁ, ଯାହା ପରମ୍ପରା ସେ ପରମ୍ପରା ସହିତ ଏମାନେ ସେବାକୁ ସମ୍ପନ୍ନ କରନ୍ତି। ତେଣୁ ଗୋଟିକ ପରେ ଗୋଟିଏ ଆଜି ଅନେକ ପତାକା ପୃଷ୍ଠଭାଗରେ ରଖି ପାଦଚଳନ କରୁଛନ୍ତି କେମିତି ଦେଖନ୍ତୁ। ଏ ଯୋଉ ତାଙ୍କର ଯିବାର, କାହିଁକି ଏମିତି ଯାଆନ୍ତି ନା ଚଢ଼ିବାରେ କୌଣସି ତାଙ୍କର କଷ୍ଟ ଅନୁଭବ ନ ହଉ, ସେ ନିଜର ଚଢ଼ିବାର କୌଶଳ ଦ୍ୱାରା ସେ ଯାଇଥାନ୍ତି, ସ୍ଥିରତାର ସହିତ, ବିବ୍ରତ ହୁଅନ୍ତି ନାହିଁ। ଗୋଟିକ ପରେ ଗୋଟିଏ ଯେମିତି ପାହାଚ ଚଢ଼ିବାର ରହିଛି, ସେ ଭୂମିକୁ ଅତିକ୍ରମ କରୁଛନ୍ତି। ପାବଛର ଭାବ ସ୍ୱରୂପ, ଏ ପାବଛ ନୁହନ୍ତି, ମନ୍ଦିରକୁ ପାବଛ ନାହିଁ। ତେଣୁ ପାବଛର ଭାବ ସୃଷ୍ଟି କରି ସେ ଭାବୁଛନ୍ତି ପାବଛରେ ତାଙ୍କର ପାଦ ଅସମ୍ପୂର୍ଣ୍ଣ ଭାବେ ଅର୍ଦ୍ଧ ପାଦର ଅଧେ କେବଳ ଅଗ୍ରଭାଗ ସେ ଭୂମି ଉପରେ ଜାକି ଧରି ରଖୁଛନ୍ତି। କେବଳ ଆଙ୍କର ଚଢ଼ିବାର କୌଶଳ ହେଉଛି ପାଦ ଏବଂ ହାତ ଉଭୟ ଶକ୍ତି ଦରକାର ହେଇଥାଏ। ଆଉ ଏ ସେବା ଯେତେବେଳେ କରନ୍ତି ଏମାନେ ଶକ୍ତି, ଶରୀରର ଶକ୍ତି ଆବଶ୍ୟକତା ହେଇଥାଏ। ମନୋବଳ, ମନର ଶକ୍ତି ଦରକାର, ଶରୀରର ଶକ୍ତି ଦରକାର, ଇଚ୍ଛା ଶକ୍ତି ଦରକାର। ତେଣୁ ସବୁ ଶକ୍ତିକୁ ପ୍ରଦାନ କରନ୍ତି କିଏ? ଭଗବାନ। ସେପଟେ ଅଣା ବେଢ଼ା ଉପରି ଭାଗରୁ ଦଧିନଉତି ତଳୁ ପତାକା ଗଣ୍ଠିଲିଟିଏ ପାଟ ଗଣାକୁ ପଠେଇ ସାରିଛନ୍ତି। ତେବେ ଏ ଦୃଶ୍ୟ ତ ଆମେ ଦେଖୁଛେ, ସେବା କରିବେ, କିଛି କିଛି ସମୟ ସେ ଟିକେ ରହିଯାଆନ୍ତି, ଥକା ମାରି ବସିଯାଆନ୍ତି। ଯେହେତୁ ସେଇ ସ୍ଥାନଟି ତାଙ୍କ ପାଇଁ କିଛି ମୁହୂର୍ତ୍ତ ପାଇଁ, ତାପରେ ତାଙ୍କର ତତ୍ପରତା ଆସିଯାଇଥାଏ। ଯୋଉ ଭାବର କଥା କହୁଥିଲେ ଭଗବାନଙ୍କୁ ପ୍ରାପ୍ତି ପାଇଁ, ଯେ ଭଗବାନଙ୍କୁ କିଭଳି ଭାବରେ ପ୍ରାପ୍ତି ହେବେ, ଭଗବାନ ଶୀଘ୍ର ପ୍ରାପ୍ତି ହେବା ନିମନ୍ତେ ଭାବ ହିଁ ପ୍ରଧାନ ସାଧନ। ଯେଉଁମାନେ ଭାବକୁ ରଖିଥାନ୍ତି, ଭାବ ଦ୍ୱାରା ସବୁ କିଛି କରିଥାନ୍ତି, ସେଇ ଭଗବାନଙ୍କୁ ପାଇଥାନ୍ତି। ଏ କଥା ସେଇ ସାଧକ ଜଣକ ଦେବର୍ଷି ନାରଦଙ୍କ ଉପସ୍ଥିତିରେ ହିଁ ପ୍ରାପ୍ତି ହେଇଛି। କାରଣ ଦେବର୍ଷି ନାରଦ ଯେତେବେଳେ ସେ ସାଧକଙ୍କ କଥା ଭଗବାନଙ୍କୁ କହିଛନ୍ତି, ଭଗବାନ କହିଲେ ତାକୁ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ରହିଛି ସେତିକି ବର୍ଷ ଲାଗିବ ମତେ ଦର୍ଶନ ପାଇବାକୁ। ଚିନ୍ତା କରନ୍ତୁ, ନାରଦ ଭଗବାନଙ୍କ ନିକଟରୁ ଫେରି ଆସି ସେଇ ଅଶ୍ୱତ୍ଥ ବୃକ୍ଷ ତଳେ ବସିଥିବା ସେଇ ସାଧକ ଭକ୍ତଙ୍କ ପାଖରେ ପହଞ୍ଚିଲେ। ନାରଦଙ୍କୁ ଦେଖିବା ମାତ୍ରେ ଭକ୍ତ ଜଣଙ୍କ ତାଙ୍କ ପାଦ ତଳେ ପୁନର୍ବାର ପ୍ରଣାମ କଲେ। କାରଣ ତାଙ୍କର ସାଧୁସନ୍ଥମାନଙ୍କୁ ଭକ୍ତି, ଶ୍ରଦ୍ଧା, ସେବା ଏ ତାଙ୍କର ଧର୍ମ ବୋଲି ମାନି ନେଇଛନ୍ତି। ଗୁରୁଜନ ସାଧୁସନ୍ଥ ଆସିଲେ ସେବା କରିବା, ଭକ୍ତି କରିବା, ଶ୍ରଦ୍ଧା କରିବା, ଏ ଅଭ୍ୟାସ, ଏ ସାଧନା ହିଁ ପ୍ରଥମ। ତାପରେ ଭଗବାନଙ୍କ ପ୍ରାପ୍ତି, ଭଗବାନଙ୍କର ମାର୍ଗ ମିଳିଯିବ। ତେଣୁ ଯୋଉ କୁହାଯାଏ, ପ୍ରଥମେ ଆମେ ନିଜକୁ, ନିଜର ଆଚାର ବ୍ୟବହାର ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ଦରକାର। ଯେଉଁମାନେ ବି ଭଗବତ ବିଶ୍ୱାସୀ ଆଧ୍ୟାତ୍ମିକ ମାର୍ଗକୁ ଆସିଥାନ୍ତି, ସେମାନେ ସ୍ୱଭାବତଃ ନମ୍ରତା, ଆଚାର ବ୍ୟବହାର ତାଙ୍କର ମାର୍ଜିତ ହୋଇଯାଇଥାଏ। କାରଣ ତାଙ୍କର ଲକ୍ଷ୍ୟ, ତାଙ୍କର ଚିନ୍ତା ଭିତରେ ସଦାବେଳେ ଭଗବାନଙ୍କର ଭଗବତ ଚିନ୍ତା ଥାଏ। ତଦ୍ୱାରା ତାଙ୍କର ଆଚାର ବ୍ୟବହାରରେ ପରିବର୍ତ୍ତନ ହେଇଥାଏ। ପତାକା, ଅନେକ ପତାକାକୁ ସେ ସଜାଡୁଛନ୍ତି। ଏ ସଜାଡ଼ିବାର ପବନ ହେଉଛି, ପ୍ରତି ପତାକା ଅଲଗା ଅଲଗା କରି ଆଣିବା ସମ୍ଭବପର ନୁହଁ। ତେଣୁ ପ୍ରତ୍ୟେକ ପତାକାକୁ ଯେତେବେଳେ ସେ ଏକତ୍ରିତ କରିଦିଅନ୍ତି, ଏକତ୍ରିତ କରିବାର, ପତାକା ଗୁଡ଼େଇବାର, ପତାକା ଗୁଡ଼ିଆ ଯାଇଥାଏ, ବନ୍ଧା ଯାଇଥାଏ, ଗଣ୍ଠିଲା କରାଯାଇଥାଏ, ଏ ବିଦ୍ୟା, ଏ ଶିକ୍ଷା ସେମାନେ ପାଇଛନ୍ତି। ପତାକାକୁ ଗୁଡ଼େଇବାର ଯେଉଁ କୌଶଳ ରହିଛି ସେମାନେ ଜାଣିଛନ୍ତି ଧ୍ୱଜାବନ୍ଧା ସେବକ। ଏପଟେ ଆଳତିର ପ୍ରସ୍ତୁତି ପର୍ବ, ଆଳତି କୁମୁଦ ହନୁମାନଙ୍କର ଆଳତି କରାଯିବ। ପ୍ରତିଦିନ ଭଳି ଆଳତି ଦର୍ଶନ ମଧ୍ୟ ଆଜି ପ୍ରାପ୍ତି ହେବା। ତେବେ ଯେତେବେଳେ କହୁଥିଲେ ଭଗବାନ ଖବର ଦେଲେ ଦେବର୍ଷି ନାରଦଙ୍କୁ, ଦେବର୍ଷି ନାରଦ ଆସି ପହଞ୍ଚିଛନ୍ତି। ସେଇ ବ୍ୟକ୍ତି ସାଧକ ଭକ୍ତଙ୍କ ପାଖରେ ପହଞ୍ଚିଲା କ୍ଷଣି ନାରଦକୁ ଯେମିତି ଦେଖିଛନ୍ତି ସେ ଭାବପ୍ରବଣତା ହେଇଛନ୍ତି। କାହିଁକି ଭାବପ୍ରବଣତା ହେଇଛନ୍ତି ନା ପଚାରିଥିଲେ ପ୍ରଭୁଙ୍କୁ ଟିକେ ପଚାରିବେ ମୋତେ ଦର୍ଶନ କେବେ ମିଳିବ। ପାଦ ତଳେ ପଡ଼ି ପ୍ରଣାମ କରିଛନ୍ତି, ଆଗ୍ରହପୂର୍ବକ ପୁଣି ପଚାରିଛନ୍ତି, ପ୍ରଭୁ ମୋ କଥା ସେଠାରେ ପଡ଼ିଥିଲା କି? ତାଙ୍କର ବ୍ୟାକୁଳତା, ଭାବପ୍ରବଣତା ବାଣୀ ଶୁଣି ନାରଦ ମୁଗ୍ଧ ହେଇଛନ୍ତି। ସେଇ ଭାବର ସହିତ ଆମେ ଭାବରସ ଯେଉଁ ଆସ୍ୱାଦନ କରାଯାଏ କେତେବେଳେ ନା ସେଇ ଭାବଗ୍ରାହୀଙ୍କ ଠାରୁ ଯେତେବେଳେ ଭାବରସ ନିର୍ଗତ ହୋଇଥାଏ, ଭାବ ହିଁ ବାଣ୍ଟିଥାନ୍ତି ଭାବଗ୍ରାହୀ। ଆଜି ସେ ପରିବେଶକୁ ଟିକେ ଦେଖନ୍ତୁ, ଯେଉଁ ସେଇ ସାଧକ ଭକ୍ତ ଜଣଙ୍କର ଦେବର୍ଷି ନାରଦଙ୍କୁ ଦେଖି ପଚାରିଛି ପ୍ରଭୁଙ୍କ କଥା, ଖବର ଦେଇଥିଲେ ପ୍ରଭୁ କ'ଣ, ପ୍ରଭୁଙ୍କ କଥା ଶୁଣିବାକୁ ଉତ୍କଣ୍ଠା, ବ୍ୟାକୁଳତା, ସେଇ ବ୍ୟାକୁଳତା ଉତ୍କଣ୍ଠା ପ୍ରଭୁଙ୍କର ସେବା ଦେଖିବା ପାଇଁ ଭକ୍ତମାନଙ୍କୁ। ଯିଏ ପ୍ରଭୁଙ୍କ ପ୍ରତି ଲକ୍ଷ୍ୟ ରଖିଲେ ବା ରଖିଥାଏ ତାର ଏଇଭଳି ଭାବରେ ଉତ୍କଣ୍ଠା ଭାବ ପ୍ରବଣତା ହେଇଥାଏ। ଯେମିତି ସାଧକ ଭକ୍ତ ଜଣକ ଦେବର୍ଷି ନାରଦକୁ ଦେଖି ଭାବପ୍ରବଣତା ହେଲା ପ୍ରଭୁଙ୍କ କଥା ଶୁଣିବା ପାଇଁ, କ'ଣ ପ୍ରଭୁ କହିଛନ୍ତି। ଏଇ ଭକ୍ତମାନେ ମଧ୍ୟ ଆଜି ଯେଉଁମାନେ ଉପସ୍ଥିତ ଅଛନ୍ତି, କ'ଣ ପ୍ରଭୁଙ୍କର ସେବା ଚାଲିଛି, କିଭଳି ଭାବରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବାକୁ ନିର୍ବାହ କରିବେ, ଏ ଯେଉଁ ଉତ୍କଣ୍ଠା, ଉତ୍କଣ୍ଠାର ସହିତ ହୁଳହୁଳି, ଜୟ ଜୟକାର, ଏସବୁ ପରିବେଶକୁ ଏକ ଆଧ୍ୟାତ୍ମିକ ଭାବ ସୃଷ୍ଟି କରିଦେଉଛି। ସମସ୍ତେ ନିମଗ୍ନ ରହିଛନ୍ତି ଦର୍ଶନରେ, ଦର୍ଶନ କରିବେ ଭଗବାନଙ୍କର ଧ୍ୱଜାବନ୍ଧା। ସେ ଧ୍ୱଜା ବାନ୍ଧିବା ପାଇଁ ମଧ୍ୟ ତତ୍ପରତାର ସହିତ ପ୍ରଭୁଙ୍କର ନୀଳଚକ୍ରଙ୍କ ନିକଟକୁ ସେବକମାନେ, ଧ୍ୱଜାବନ୍ଧା ସେବକମାନେ ଆଗଭର ହେଇସାରିଛନ୍ତି। ସେଇ ସାଧକ ଭକ୍ତ ଯେତେବେଳେ ଦେବର୍ଷି ନାରଦଙ୍କୁ ଦେଖିଛନ୍ତି, ବ୍ୟାକୁଳତାର ସହିତ ପଚାରିଛନ୍ତି, ସିଏ ଦେବର୍ଷି ନାରଦ ମଧ୍ୟ କହିଲେ, ହଁ ତୁମ କଥା ପଡ଼ିଥିଲା, କିନ୍ତୁ କହିବାକୁ ସଙ୍କୋଚ ବୋଧ କରୁଛି। ସେ ସାଧକ ଭକ୍ତ କହିଲେ, ଭଗବାନ ସଙ୍କୋଚ କାହିଁକି କରୁଛନ୍ତି? କ'ଣ ଭଗବାନ ସଫା ମନା କରିଦେଲେ? କ'ଣ ଏ ଜନ୍ମରେ ମୋତେ ଭଗବାନଙ୍କର ଦର୍ଶନ ମିଳିପାରିବ ନାହିଁ? ଯାହା ବି ହଉନା କାହିଁକି ସତ କଥାଟି କୁହନ୍ତୁ, ତା ଆପଣ ମୋତେ କୁହନ୍ତୁ, ଆପଣ ସଙ୍କୋଚ କରନ୍ତୁ ନାହିଁ। ଏ କଥା କହିବାରେ ସାଧକ ସମର୍ପି ଯାଇଛି ଦେବର୍ଷି ନାରଦଙ୍କ ପାଖରେ। ଯେମିତି ସମର୍ପିତର ଭାବ ପ୍ରଦର୍ଶନ କରିବା ପାଇଁ ସଂକେତ ଧ୍ୱଜାବନ୍ଧା ସେବକ ଭକ୍ତମାନଙ୍କୁ ପ୍ରଦାନ କରୁଛନ୍ତି। ନୀଳଚକ୍ର ଉପରୁ ଥାଇ ଭକ୍ତମାନଙ୍କୁ ଆନନ୍ଦର ସହିତ ହରିବୋଲ ଦେବା ପାଇଁ, ହୁଳହୁଳି ଦେବା ପାଇଁ ଏ ସଂକେତ ପ୍ରଦାନ କଲାବେଳେ ଭକ୍ତମାନେ ମଧ୍ୟ ଆନନ୍ଦ ଚିତ୍ତରେ ହରିବୋଲ ହୁଳହୁଳି ପ୍ରଦାନ କରନ୍ତି। କାରଣ ଇଏ ପ୍ରଭୁଙ୍କର ଆଦେଶକୁ ସେ ସ୍ୱୀକାର କରିଯାଆନ୍ତି। ସେବକ ଦେବେ ସଂକେତ, ଭକ୍ତମାନେ ସେବକଙ୍କୁ ଦେଖିବେ କ'ଣ ଗୋଟେ ସଂକେତ ଦଉଛନ୍ତି ହରିବୋଲ ଦେବା ପାଇଁ। ଭକ୍ତମାନେ ମଧ୍ୟ ସେବକଙ୍କର କୌଣସି ଶବ୍ଦକୁ ସେ ଶୁଣିପାରନ୍ତିନି, ସେବକ ମଧ୍ୟ କୌଣସି ଶବ୍ଦ କରନ୍ତି ନାହିଁ, କେବଳ ମନ୍ଦିର ଉପରେ ରହି ସମବେତ ଭକ୍ତମାନଙ୍କୁ ସଂକେତ ପ୍ରଦାନ କରନ୍ତି ହାତରେ। ସେଇ ସଂକେତ ଦ୍ୱାରା ଭକ୍ତମାନେ ବୁଝିଯାଆନ୍ତି ଯେ ସଂକେତ ଆସୁଛି ହରିବୋଲ ଦେବା ପାଇଁ, ହୁଳହୁଳି ଦେବା ପାଇଁ। ସର୍ବେ ଏକାକାର ହୋଇ ଜୟ ଜଗନ୍ନାଥ କହି ହରିବୋଲ ହୁଳହୁଳି ମଧ୍ୟ ପ୍ରଦାନ କରନ୍ତି। କାରଣ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭଲ ପାଇବା, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା। ପ୍ରଥମେ ଶ୍ରଦ୍ଧାବାନ ହେବା ଦରକାର। ସେଇ ସାଧକ ଭକ୍ତ ଦେବର୍ଷି ନାରଦକୁ ପଚାରିବାରେ ଲାଗିଛି, କଣ ଭଗବାନ ମତେ ସଫା ମନା କରିଦେଲେ ମତେ ଦର୍ଶନ ଦେବେନି ନା ଏ ଜନ୍ମରେ ମୋର ଭଗବାନଙ୍କର ଦର୍ଶନ ପାଇବି ନାହିଁ? ସେ ଯାହା କହିଛନ୍ତି ମତେ କୁହନ୍ତୁ, ସଙ୍କୋଚ କରନ୍ତୁନି, ମୋର ମନ ଦୁଃଖ ହେବାର ନାହିଁ। ତାର ଆଗ୍ରହ ପ୍ରକାଶ କରିବାରୁ ନାରଦ ସମସ୍ତ ବୃତ୍ତାନ୍ତ କହିଛନ୍ତି। ଶେଷରେ ଭଗବାନ ତୁମ ପାଇଁ କହିଛନ୍ତି, ଦେବର୍ଷି ନାରଦ କହୁଛନ୍ତି, ଏପରି ସାଧନା କଲେ ଏ ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ରହିଛି ସେତିକି ବର୍ଷ ପରେ ତୁମେ ତାଙ୍କ ଦର୍ଶନ ମିଳିବ। ଭକ୍ତ ଜଣକ ଶୁଣିଛନ୍ତି ଦେବର୍ଷି ନାରଦଙ୍କଠୁ, ଅଶ୍ୱତ୍ଥ ବୃକ୍ଷରେ ଯେତିକି ପତ୍ର ଅଛି ସେତିକି ବର୍ଷ ଲାଗିବ ଭଗବାନଙ୍କୁ ଦର୍ଶନ ପାଇବା ପାଇଁ। ଏତିକି ଶୁଣିବା ମାତ୍ରେ ସେ ଭକ୍ତ ଆଶ୍ଚର୍ଯ୍ୟଜନିତ ହୋଇଗଲେ। ପ୍ରେମପୂର୍ବକ ଗଦଗଦ କଣ୍ଠରେ କହିବାକୁ ଲାଗିଲେ, କ'ଣ ମୋ ପରି ଅଧମ, ମୋ ପରି ଅଧମକୁ ଭଗବାନ କ'ଣ ଦର୍ଶନ ଦେବେ? ସତରେ କ'ଣ ଏ ଅଧମକୁ ଭଗବାନଙ୍କର ଦର୍ଶନ ମିଳିବ? କ'ଣ ଏ କଥା ଭଗବାନ ସ୍ୱୟଂ ନିଜ ଶ୍ରୀମୁଖରେ କହିଛନ୍ତି? ଦେବର୍ଷି ନାରଦକୁ ପଚାରି, ଯେବେ ହେଉନା କାହିଁକି, ଯେତେ ଡେରି ହେଉନା କାହିଁକି, ମୋତେ ଭଗବାନ ଦର୍ଶନ ତ ଅବଶ୍ୟ ମିଳିବ। ନାରଦ କହିଲେ, ମିଳିବ ତ ନିଶ୍ଚୟ, ତାହା ନିରାଟ ସତ୍ୟ, ସେଥିରେ ଅଣୁମାତ୍ର ସନ୍ଦେହ ନାହିଁ, କାରଣ ଭଗବାନ ସ୍ୱୟଂ ନିଜ ମୁଖରେ ଏ କଥା କହିଛନ୍ତି। କିନ୍ତୁ ମିଳିବ ବହୁତ ଡେରିରେ, ଭଗବାନଙ୍କ ଦର୍ଶନ ନିଶ୍ଚୟ ମିଳିବ। ଏକଥା ଶୁଣି ଭକ୍ତଙ୍କର ଆନନ୍ଦ ସୀମା ରହିଲା ନାହିଁ। ଯେତେବେଳେ ଶୁଣିଲା ଭଗବାନ ଦର୍ଶନ ଦେବେ, ସିଏ କେତେ ଅଶ୍ୱତ୍ଥ ବୃକ୍ଷରେ କେତେ ପତ୍ର ଅଛି ସେଥିପ୍ରତି ଲକ୍ଷ୍ୟ ନାହିଁ, କେତେ ବର୍ଷ ବିତିଯିବ ସେଥିପ୍ରତି ଧ୍ୟାନ ନାହିଁ, ଧ୍ୟାନ ତାର ରହିଛି ପ୍ରଭୁ ମତେ ଦର୍ଶନ ଦେବେ। ସେ ବର୍ଷକୁ ଭୁଲିଗଲା, ପତ୍ରକୁ ଭୁଲିଗଲା, ସ୍ଥିତିକୁ ଭୁଲିଗଲା, ପରିସ୍ଥିତିକୁ ଭୁଲିଗଲା, ଶବ୍ଦକୁ ଭୁଲିଗଲା, କେବଳ ଦର୍ଶନରେ ସେ ଅଟକି ରହିଲା ଯେ ଭଗବାନ କହିଛନ୍ତି ମତେ ଦର୍ଶନ ଦେବେ। ଆଉ ସେ କୌଣସି ପ୍ରତି ତାର ଧ୍ୟାନ ନଥିଲା, କୌଣସି ପ୍ରତି ତାର ଲକ୍ଷ୍ୟ ନଥିଲା। ଦେବର୍ଷି ନାରଦ ସବୁ କହିଲା ପରେ ବି ସେ କେବଳ ଚିନ୍ତା କଲା ପ୍ରଭୁ ମତେ ଦର୍ଶନ ଦେବେ। ଆଉ ସବୁ ଦେବର୍ଷି ନାରଦ ଯାହା କହିଲେ ଭକ୍ତ ଜଣକ ପାଶୋରିଗଲା, ସତରେ ମତେ ଭଗବାନ ଦର୍ଶନ ଦେବେ, ଏ ଦର୍ଶନ ମୁଁ ପାଇବି। ସେ ଆନନ୍ଦର ସୀମା ତାର ରହିଲା ନାହିଁ, ଆନନ୍ଦରେ ଗଦଗଦ ହେଇକି ଭଗବାନ ମତେ ଦର୍ଶନ ଦେବେ। ତେଣୁ ଏଠୁ ଯେତେବେଳେ ଦେଖୁଛନ୍ତି ଯେତେ ଡେରି ହଉନା କାହିଁକି ନିଶ୍ଚିତ ଭାବରେ ଭଗବାନଙ୍କ ଦର୍ଶନ ପାଇବି, ତାଙ୍କର ଭାବ ପୁରାପୁରି ବଦଳିଗଲା। କାହାର? ଭକ୍ତ ଜଣଙ୍କର। ଭଗବାନଙ୍କର ଦର୍ଶନ ନିଶ୍ଚୟ ମିଳିବ। ଯେତେବେଳେ ଶୁଣିଛି ଭକ୍ତଙ୍କର ଆନନ୍ଦ ସୀମା ରହିଲା ନାହିଁ, ଭାବ ପୁରାପୁରି ବଦଳିଗଲା। ସେ ଆନନ୍ଦ ବିବଳ ପ୍ରେମରେ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ଉନ୍ମତ୍ତ ହୋଇ ନୃତ୍ୟ କରିବାକୁ ଲାଗିଲେ। ପ୍ରେମ ଆନନ୍ଦ ବିଭୋରରେ ନିଜ ଶରୀରକୁ ମଧ୍ୟ ଭୁଲିଗଲେ, ତାଙ୍କର ଦେହ ଜ୍ଞାନ ହରାଇ ବସିଲେ। ଆଉ କି ଡେରି ଥାଏ, ଆଉ କି ବିଳମ୍ବ କରନ୍ତି ଭଗବାନ? ତ କ୍ଷଣାତ ଆସି ସେଠାରେ ପ୍ରକଟ ହୋଇଯାଇଛନ୍ତି। ସେଇ ସାଧକ ଭକ୍ତ ଯୋଉ ଭକ୍ତକୁ କହିଥିଲେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେତିକି ପତ୍ର ଅଛି ସେତିକି ବର୍ଷରେ ସେ ମତେ ପରେ ଦର୍ଶନ କରିବ, ଏ କଥା ଦେବର୍ଷି ନାରଦଙ୍କଠୁ ଶୁଣିକି ଭଗବାନ ମତେ ଦର୍ଶନ ମିଳିବ, ମତେ ଦର୍ଶନ ଦେବେ, ଦର୍ଶନରେ ନିହତ ନିମଗ୍ନ ରହି ଦର୍ଶନ ମିଳିବାର ଯୋଉ ଆନନ୍ଦରେ ସୀମା ଆନନ୍ଦ ପ୍ରେମରେ ସେ ଉନ୍ମତ୍ତ ନୃତ୍ୟ କରିବାକୁ ଲାଗିଲା। ଭଗବାନଙ୍କୁ ଦେଖି ନାରଦ ଆବାକ ହୋଇଗଲେ। ଯେତେବେଳେ ଭଗବାନ ତାର ଭାବରେ ଏତେ ପ୍ରସନ୍ନ ହେଇଛନ୍ତି, ଭଗବାନ ଆଉ ରହିନଥାନ୍ତି, ଆସିଯାଆନ୍ତି। ସେ ଭକ୍ତ ସାଧକ ପାଖକୁ ଆସି ପହଞ୍ଚିଗଲେ। ଯୋଉ ଭକ୍ତ ପାଖକୁ ଭଗବାନ ଆସନ୍ତି, ଏ କ୍ଷେତ୍ରରେ ମଧ୍ୟ ଭକ୍ତଙ୍କ ନିକଟକୁ ଭଗବାନ ଯାଇଛନ୍ତି। ଯୋଉ ଭକ୍ତମାନେ ଆସିଛନ୍ତି ଭଗବାନ ତାଙ୍କ ପାଖରେ ଅଛନ୍ତି, ନହେଲେ ତାଙ୍କର ଭାବ ଏତେ ଆସନ୍ତା ନାହିଁ। ସେ କର୍ଣ୍ଣିକା ନିକଟରେ ପହଞ୍ଚିଛନ୍ତି। ଧ୍ୱଜାବନ୍ଧା ସେବକ ପତାକାକୁ ପରିବର୍ତ୍ତନ କରିବେ, ଯୋଉ କୁହାଯାଏ ଧ୍ୱଜାଦଣ୍ଡ ବୋଲି କୁହାଯାଏ, ବ୍ରହ୍ମଦଣ୍ଡ। ପ୍ରଥମେ ସେ ନୀଳଚକ୍ରରୁ କାଢ଼ିଥାନ୍ତି ଗଣ୍ଠି ଫାଶ ଫିଟେଇ, ତାପରେ ପତାକା ପରିବର୍ତ୍ତନ କରିବେ। ହଳଦିଆ ରଙ୍ଗର ପତାକାଟିଏ କାଲିଠାରୁ ସେଇ ପ୍ରଭୁଙ୍କର ଶୀର୍ଷ ଭାଗରେ ମନ୍ଦିରର ଉଡୁଥାଏ ଭକ୍ତମାନଙ୍କ ନିମନ୍ତେ। ଭକ୍ତଙ୍କ ପାଇଁ ହିଁ ପତିତ ପାବନ ଉଡୁଥାନ୍ତି, କାରଣ ପତିତ ପାବନ ବାନାକୁ ଦର୍ଶନ କରିବା ପାଇଁ ବ୍ୟାକୁଳତା ରହିଥାଏ ଭକ୍ତମାନଙ୍କର। ମନର ପ୍ରଭୁଙ୍କ ପ୍ରତି ବ୍ୟାକୁଳତା ଆଣିବା ପତିତ ପାବନ ପତାକା କରିଥାନ୍ତି। ଭଗବାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଭାବ ଉତ୍ପନ୍ନ ଆସିବା କଥା ସେଇ ପତାକା କରିଥାନ୍ତି। ପ୍ରଥମେ ଭକ୍ତ କାହାକୁ ଦେଖନ୍ତି କି? ପ୍ରଥମେ ସେ ତାଙ୍କର ଲକ୍ଷ୍ୟ ପଡ଼େ ପତାକା ଉପରେ। ଯେଉଁ ପତିତ ପାବନ ବାନା ବର୍ତ୍ତମାନ ବନ୍ଧାର ଦୃଶ୍ୟ ଆପଣ ଦେଖୁଛନ୍ତି, ପରିବର୍ତ୍ତନର ଦୃଶ୍ୟ ଦେଖୁଛନ୍ତି, ଲାଗିର ଦୃଶ୍ୟ ଦେଖୁଛନ୍ତି। ହଳଦିଆ ରଙ୍ଗର ପରିବର୍ତ୍ତନ ପରେ ସିଏ ଲାଲି ରଙ୍ଗର ଆଣିଛନ୍ତି।
କାରଣ ଶ୍ୱେତ, ଲୋହିତ, ଲାଲ ବର୍ଣ୍ଣର, ଲାଲ ରଙ୍ଗର ପତାକାଟିଏ ଦେଖୁଛନ୍ତି, ଆଜି ପତିତ ପାବନ ବାନା ସ୍ୱରୂପରେ ବନ୍ଧା ଯାଇଛନ୍ତି। ସେବକ ଅଛନ୍ତି କେଉଁଠାରେ, କେଉଁ ସ୍ଥାନରେ ନା ଯେଉଁ ସ୍ଥାନକୁ ଆମେ ସର୍ବୋଚ୍ଚ ସ୍ଥାନ ବୋଲି କହିଥାଉ, ସେ ସ୍ଥାନକୁ କେହି ବି ଯିବାର ଅଧିକାର କାହାର ନାହିଁ। କେବଳ ଏଇ ସେବକ ହିଁ ତାଙ୍କର ଯାଇଥାନ୍ତି। ସେବା ସମ୍ପନ୍ନ ଯେତିକି ସମୟ ତାଙ୍କର ରହିଥାଏ, ସେବାର ସମୟ ଭିତରେ ସେ ତାଙ୍କର ସେବାକୁ କରନ୍ତି। ପୁଣି ନୀଳଚକ୍ରରୁ ସେ ଓହ୍ଲେଇ ଆସନ୍ତି। ତାଙ୍କର ଦୁଇଟି ପତାକା ଆଜି, ଆଉ ଜଣେ ଆଉ ଲାଲି ରଙ୍ଗର ପତାକା, ସେଇ 14 ହାତର ପତାକା। ଧ୍ୱଜା ଦଣ୍ଡରେ ଗୋଟିଏ ବନ୍ଧା ହେଲା ପରେ ନୀଳଚକ୍ରରେ ଆଉ ଗୋଟିଏ ମଧ୍ୟ ଲାଲି ରଙ୍ଗର ପତାକା ବନ୍ଧା ଯାଉଛନ୍ତି। ଏ ପତାକା ବନ୍ଧା ଯିବାର ଯେତେ ଆନନ୍ଦ ଆମକୁ ଲାଗିଥାଏ, ସେ ଆନନ୍ଦରେ, ଭାବରେ, ଭକ୍ତିରେ ଭକ୍ତମାନଙ୍କ ସ୍ଥିତି ଦେଖୁଛନ୍ତି କିଭଳି ଭାବରେ। ତେଣୁ ସେତିକି ବେଳେ ଭାବଗ୍ରାହୀ ଭାବ ପ୍ରଦାନ କରନ୍ତି। ଯେମିତି ଭକ୍ତଙ୍କ ପାଖରେ ପହଞ୍ଚି ଯାଇଥିଲେ, ଦେବର୍ଷି ନାରଦକୁ କହିଲେ ତାକୁ ଏତିକି ବର୍ଷ ଲାଗିବ। ଦେବର୍ଷି ନାରଦ ସେଇଠି ଠିଆ ସେଇ ଭକ୍ତକୁ କହୁଛନ୍ତି, ଭଗବାନ କହିଛନ୍ତି ଅନେକ ବର୍ଷ ତମକୁ ଅପେକ୍ଷା କରିବାକୁ ପଡ଼ିବ ଭଗବାନଙ୍କୁ ଯଦି ଦର୍ଶନ କରିବ। କିନ୍ତୁ ତାର ଭାବ ଦେଖି, ତାର ନୃତ୍ୟ ଦେଖି ଦେବର୍ଷି ନାରଦ ସେଠି ଠିଆ ହେଇଛନ୍ତି, ଉପସ୍ଥିତ ଅଛନ୍ତି, ଭଗବାନ ତାଙ୍କର ପ୍ରକଟିତ ହେଇଗଲେ। ଭଗବାନ ସେଠି ସେ ଭକ୍ତଙ୍କ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ଯେତେବେଳେ ଭଗବାନଙ୍କୁ ଦେଖିଛନ୍ତି ଦେବର୍ଷି ନାରଦ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ପଚାରିଛନ୍ତି, ପ୍ରଭୁ ଆପଣ ତ ନିଜେ କହିଥିଲେ, ସେ ସମୟରେ ମୋତେ କହିଥିଲେ କ'ଣ ନା ୟାକୁ ବର୍ଷ ବର୍ଷ ଲାଗିଯିବ ଏ ଭକ୍ତକୁ ଦର୍ଶନ କରିବା ପାଇଁ, ଆପଣ ହଠାତ୍ ଆସି କ'ଣ ଏଠି ପହଞ୍ଚି ଯାଇଛନ୍ତି? ନା ସେ କଥା ଅଲଗା, ଏ କଥା ଅଲଗା, ତୁମେ ୟାର ରହସ୍ୟ ଜାଣିନାହ ଦେବର୍ଷି ନାରଦ, ମୁଁ ତୁମକୁ କହିଥିଲି ନା। ନାରଦ କହିଲେ, ପ୍ରଭୁ ଏ ରହସ୍ୟ କ'ଣ ତା ମୋତେ ବୁଝାନ୍ତୁ। ଭଗବାନ କହିଲେ, ନାରଦ, ସେ ସମୟରେ ଏହାଙ୍କ ସାଧନାରେ କ୍ରିୟାର ପ୍ରାଧାନ୍ୟ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ କ୍ରିୟା କଲେ ସିଏ, ଯେଉଁ ନାମ ଜପ ତପ ଯେଉଁ ଆଗ୍ରହ ଭାବ ପ୍ରକଟିତ କଲେ, ତାଙ୍କ କ୍ରିୟା ସହିତ ଏହାଙ୍କର ଭାବର ପ୍ରାଧାନ୍ୟ ବଢ଼ିଗଲା। ସାଧୁ ପୁରୁଷମାନଙ୍କର ସେବା ଶୁଶ୍ରୂଷା, ବ୍ରତ, ଉପବାସ, ତପସ୍ୟା, ଗୀତାପାଠ, ସତସଙ୍ଗ, ସ୍ୱାଧ୍ୟାୟ, ଏସବୁ ଭଜନ ଧ୍ୟାନ ସାଧନା ସହିତ ମୋତେ ଭକ୍ତି କରିବା ଅତି ଉତ୍ତମ କ୍ରିୟା। କିନ୍ତୁ ସେସବୁ ଯେତେବେଳେ କ୍ରିୟାକଳାପ ସହିତ ଭାବର ପ୍ରାଧାନ୍ୟ ମିଶିଯିବ, ଭାବ ପ୍ରାଧାନ୍ୟ ଅଧିକ ହେଇଯିବ, ସେ ସମୟରେ ମୁଁ ଆସି ଯାଇଥାଏ, ମୋର ଦର୍ଶନ ପାଇବାରେ ବିଳମ୍ବ ଆଉ ହେଇନଥାଏ। ଭଗବାନ ଯେତେବେଳେ ଏକଥା କହୁଛନ୍ତି, ଦେବର୍ଷି ନାରଦ ଶୁଣୁଛନ୍ତି। ଭକ୍ତ ଯେତେବେଳେ ନିଜକୁ ଭୁଲି ଯାଇ ଅନନ୍ୟ ପ୍ରେମରେ ତନ୍ମୟ ହୋଇ କେବଳ ମୋରି ଭଜନ କୀର୍ତ୍ତନରେ ହିଁ ନିମଗ୍ନ ରହିଥାଏ, ସେତେବେଳେ ମୁଁ କ୍ଷଣ ମାତ୍ରେ ବି ଅଟକି ରହେ ନାହିଁ। ଦେବର୍ଷି ନାରଦ, ବର୍ତ୍ତମାନ ଏହାଙ୍କର ଏଇ ଯେଉଁ ଅପୂର୍ବ ପବିତ୍ର ପ୍ରେମ ଭରା ଭାବ ରହିଛି, ସେତେବେଳେ ଏହାଙ୍କର ସହସ୍ର କ୍ରିୟା ଉତ୍ତମ ହୋଇଯାଏ। ସେଥିରେ ଏପରି ଭାବ ନଥିଲା। ସେତେବେଳେ ତମେ ଯେଉଁ କହୁଥିଲ, ଯେତେବେଳେ କହୁଥିଲ, ବର୍ଣ୍ଣନା କରୁଥିଲ, ସେବା କରୁଛନ୍ତି, ଶୁଶ୍ରୂଷା କରୁଛନ୍ତି, ଜପ କରୁଛନ୍ତି, ତପ କରୁଛନ୍ତି, ଏ ଭାବର ସହିତ କରୁନଥିଲେ। କାହିଁ କରୁନଥିଲେ ନା ସେତେବେଳେ ଦେବର୍ଷି ନାରଦ ଯେତେବେଳେ କହିଲେ ଭଗବାନ ଦର୍ଶନ ଦେବେ, ସେଇ ଭକ୍ତ ଜଣଙ୍କର ଦର୍ଶନରେ ପ୍ରାପ୍ତିର ଆଶା ନେଇକି ତାଙ୍କର ଭାବ ବିଭଳିତ ହେଇଗଲା, ଭଗବାନ ଆସି ପହଞ୍ଚିଗଲେ। ସେତେବେଳେ ଏହାଙ୍କର ସମସ୍ତ କ୍ରିୟା ହିଁ ଉତ୍ତମ ହୋଇଥିଲେ, ଭାବ ଥିଲା, ତେଣୁ ମୁଁ ଆସିଗଲି। ଏଇ ରହସ୍ୟ ପୁଣି ନାରଦ ମଧ୍ୟ ପ୍ରେମ ବିହ୍ୱଳ ହୋଇଗଲେ। ଭାବାବେଶରେ ନିଜର ସବୁକିଛି ଭୁଲିଯାଇ ଭଗବାନଙ୍କର ନାମ ଗୁଣ କୀର୍ତ୍ତନ କରି ପ୍ରେମ ନୃତ୍ୟ ହୋଇ ନୃତ୍ୟ କରିବାକୁ ଲାଗିଲେ ଦେବର୍ଷି ନାରଦ। ଉଭୟଙ୍କ ଭକ୍ତଙ୍କର ଏଇ ପ୍ରେମମୟ ସ୍ଥିତି ଦେଖି ସ୍ୱୟଂ ଭଗବାନ ମଧ୍ୟ ପ୍ରେମମଗ୍ନ ହୋଇଗଲେ, ତାଙ୍କର ମଧ୍ୟ ସେହିପରି ସ୍ଥିତି ହୋଇଗଲା। ଭଗବାନ ନିଜର ପ୍ରତିଜ୍ଞାରେ ଅଟଳ ଯେ ପ୍ରତିଜ୍ଞା କରନ୍ତି ଭଗବାନ, ଯେଉଁ ଭକ୍ତମାନେ ମୋତେ ଯେଉଁପରି ଭଜନ କରନ୍ତି ମୁଁ ସେମାନଙ୍କୁ ସେହିପରି ଭଜନ କରେ। ଏହିପରି କିଛି ସମୟ ପର୍ଯ୍ୟନ୍ତ ବିଚିତ୍ର ପ୍ରେମ ରାଜ୍ୟର ପ୍ରଗାଢ଼ ସ୍ଥିତିରେ ରହିବା ପରେ ସେଇ ଭକ୍ତଦ୍ୱୟଙ୍କର ଭଗବାନଙ୍କର ଯେତେବେଳେ ବାହ୍ୟ ଚେତନା ଫେରି ଆସିଲା, ସେତେବେଳେ ସେମାନେ ପ୍ରେମ ମୁଗ୍ଧ ହୋଇ ପରସ୍ପର କଥାଭାଷା କରିବାକୁ ଲାଗିଲେ। ତାପରେ ଭଗବାନ ସେଇ ଭକ୍ତଙ୍କ ସହିତ ବିମାନରେ ବସି ପରମଧାମକୁ ଗମନ କଲେ। ତେଣୁ ସେଇଥିରୁ ଯେତେବେଳେ ଆପଣ ଦେଖିବେ ଅନେକ କାର୍ଯ୍ୟ କରୁଥିବେ, ପ୍ରତିଦିନ ଭଜନ କୀର୍ତ୍ତନ, ପ୍ରତିଦିନ ନାମ କୀର୍ତ୍ତନ, ଗୀତା, ଭାଗବତ ସବୁ ପଢ଼ୁଥିବେ, କିନ୍ତୁ କ୍ରିୟା କରୁଥିବେ, କ୍ରିୟା ସହିତ ଭାବ ରହିବା ଦରକାର। ଭଗବତ ଭଗବାନଙ୍କ ପାଇଁ ଦେବତାଙ୍କର କ୍ରିୟା କରିବା, କ୍ରିୟା ଭିତରେ ଯଦି ଭାବ ଥିବ ତାହେଲେ ପ୍ରଭୁ ନିଜେ ହିଁ ଗ୍ରହଣ କରିବେ। ଯେଉଁ ଭାବକୁ ହିଁ ସମସ୍ତ ସେବକମାନେ ପ୍ରଦାନ କରି ପ୍ରଭୁଙ୍କର ସେବାକୁ ଅର୍ପଣ କରନ୍ତି, ପ୍ରଭୁ ନିଜେ ଦୁଇ ହାତ ପ୍ରସାରି ପ୍ରତ୍ୟେକ ସେବକଙ୍କର ସେବାକୁ ସେ ଗ୍ରହଣ କରନ୍ତି। ଭକ୍ତବନ୍ଧୁ, ଧ୍ୱଜାବନ୍ଧା ଦର୍ଶନର ଆନନ୍ଦ ଆପଣ ନେଲେ, ଭାବଗ୍ରାହୀଙ୍କର ଭାବରେ ନିମଗ୍ନ ଆପଣ ରହିଲେ। ଆହୁରି ସେ ଭାବକୁ ଭାବ ସମୁଦ୍ର କରିବା ପାଇଁ ପ୍ରଭୁ ମାଧ୍ୟମ ରଖିଛନ୍ତି ପରମଶାସ୍ତ୍ର ଭାଗବତ ଷଷ୍ଠ ସ୍କନ୍ଦ 16 ଅଧ୍ୟାୟ। ପ୍ରତିଦିନ ଗୋଟିଏ ଗୋଟିଏ ଅଧ୍ୟାୟ ଆପଣ ଶ୍ରବଣ କରୁଛନ୍ତି, ଅକ୍ଷୁଣ୍ଣ ଭାବରେ ଆପଣ ମନୋନିବେଶ କରିଛନ୍ତି।